ଓଡ଼ିଶା ଉର୍ଦ୍ଧ୍ୱ ଏକାଡେମୀର ରାଜ୍ୟସ୍ତରୀୟ କବି ସମ୍ମିଳନୀ। ସ୍ୱାଧୀନତାର 78ତମ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶା ଉର୍ଦ୍ଧ୍ୱ ଏକାଡେମୀ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ଉର୍ଦ୍ଧ୍ୱ କବି ସମ୍ମିଳନୀ କଟକର ପାନ୍ଥନିବାସ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ରାଜସ୍ୱ ବୋର୍ଡର ସ୍ୱତନ୍ତ୍ର ଶାସନ ସଚିବ ଜନାବ ସୈୟଦ ମହମ୍ମଦ ଅକଦସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିକ୍ରି କର ନ୍ୟାୟାଧିକରଣର ସ୍ୱତନ୍ତ୍ର ସଚିବ ଜନାବ ଜାହାଙ୍ଗୀର ଖାଁ, ନୂଆଦିଲ୍ଲୀ ସ୍ଥିତ ଜାତୀୟ ଉର୍ଦ୍ଦୁ ଭାଷା ପରିଷଦର ସାଧାରଣ ପରିଷଦର ସଦସ୍ୟ ଡକ୍ଟର ସୈୟଦ ମୁସିର ଆଲମ। ସଭାପତିତ୍ୱ କରିଥିଲେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସଭାପତି ଜନାବ ଖାଲିଦ ରହିମ। ସମାପନୀ ବକ୍ତବ୍ୟ ପ୍ରଦାନ କରିଥିଲେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ଉପସଭାପତି ଜନାବ ନଫିସ୍ ମଞ୍ଜର ହସମ, ସଚିବ ସୁଚିସ୍ମିତା ମନ୍ତ୍ରୀ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ସାହିତ୍ୟିକ ତଥା ଉର୍ଦ୍ଦୁ କବି ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ ଏବଂ ଆଗାମୀ ଦିନରେ ଉର୍ଦ୍ଦୁ ଭାଷାର ପ୍ରଚାର ଓ ପ୍ରସାର କରିବା ନିମନ୍ତେ ଚେଷ୍ଟା କରିବେ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ଆଲୋଚନା କରିଥିଲେ।
ମୁଁ ସୁଚିସ୍ମିତା ମନ୍ତ୍ରୀ, ଉପନିର୍ଦ୍ଦେଶିକା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଏଥିସହିତ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ମୁଁ ଭାରପ୍ରାପ୍ତ ସଚିବ ମଧ୍ୟ ରହିଛି। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ। ଉର୍ଦ୍ଦୁ ଏକାଡେମୀ ଦ୍ୱାରା ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ, ଯେମିତିକି ମୁସାଇରା, କବାଲି ଏବଂ ଉର୍ଦ୍ଦୁ କବି ସମ୍ମିଳନୀ, ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ଲିଟରାରୀ ଆକ୍ଟିଭିଟିଜ୍ ଏବଂ ବହୁତ ୱାର୍କସପ୍ ଆଉ ସେମିନାର ମଧ୍ୟ କରାଯାଏ। ଏହି କ୍ରମରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହି ବର୍ଷର ପ୍ରଥମ କାର୍ଯ୍ୟକ୍ରମ ଯେଉଁ ଉର୍ଦ୍ଦୁ କବି ସମ୍ମିଳନୀ, ତାକୁ ଆମେ ମୁସାଇରା ବୋଲି କହିଥାଉ। ସେଥିପାଇଁ ରାଜ୍ୟର ସବୁ କୋଣରୁ ଉର୍ଦ୍ଦୁ ଭାଷାଭାଷୀର ସବୁ କବି ଏବଂ ସାୟରମାନଙ୍କୁ ଏଠି ଆମେ ନିମନ୍ତ୍ରିତ କରିଛୁ। ସେମାନେ ତାଙ୍କର କବିତା ଏଠି ପ୍ରଦର୍ଶନ କରିବେ, ଯାହାକୁ କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପ୍ରିଣ୍ଟ କରିବାର ବ୍ୟବସ୍ଥା ମଧ୍ୟ କରିଛୁ। ଆଜି ଆମର ଉର୍ଦ୍ଦୁର ଯେଉଁ ତ୍ରୈମାସିକ ପତ୍ରିକା ମଧ୍ୟ ଉନ୍ମୋଚନ କରାଗଲା ଏବଂ ଏହାଦ୍ୱାରା ଉର୍ଦ୍ଦୁ ଭାଷାର ପ୍ରଚାର ପ୍ରସାର ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମଧ୍ୟ ପ୍ରଚାର କରାଯାଉଛି। କାହିଁକିନା ଓଡ଼ିଆର ଯେଉଁ ସବୁ ମାନେ ଭଲ ଭଲ ନଭେଲ ଅଛି, ଗପ ଅଛି, ତାକୁ ଆମେ ଉର୍ଦ୍ଦୁ ଭାଷାରେ ପ୍ରିଣ୍ଟ କରିବାକୁ ବ୍ୟବସ୍ଥା କରୁଛୁ। ତେଣୁକରି କେବଳ ଦେଶ ଭିତରେ, ରାଜ୍ୟ ଭିତରେ ନୁହେଁ, ଦେଶ ବାହାରେ ଏବଂ ସମଗ୍ର ରାଜ୍ୟରେ, ଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରୁଛି। ତ ଆମର ବହୁତ ମାନେ ଉର୍ଦ୍ଦୁର ବହୁତ ମାନେ ଶବ୍ଦକୁ ମଧ୍ୟ ଆମେ ଓଡ଼ିଆ ଭାଷା କୋଷରେ ଗ୍ରହଣ କରିସାରିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।